ସତେକି ଏ କଳିଯୁଗର ରାମାୟଣ। ଚରିତ୍ର ଗୁଡ଼ିକର ନାଁ ବି ସେମିତି ରହିଛି। ଦମ୍ପତି ହେଲେ ରାମ ଆଉ ସୀତା। ଘରୋଇ କଳିରୁ ସୀତାଙ୍କ ଉପରେ ରାଗି ରାମ ଭାତ ଖାଇବା ଛାଡ଼ି ଦେଇଥିଲେ। ଦିନେ କି ଦି ଦିନ ନୁହେଁ, ଏମିତି 42 ବର୍ଷ ବିତିଗଲାଣି, ହେଲେ ଭାତ ଖାଇନାହାନ୍ତି ରାମ। ଯାଜପୁର ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତ ଭିକିପୁର ଗାଁର ରାମଚନ୍ଦ୍ର ମାଝୀ ଆଜକୁ 42 ବର୍ଷ ହେଲା ଭାତ ଖାଉନାହାନ୍ତି। ମୂଲ ଲାଗି ପରିବାର ପୋଷୁଥିବା ଏ ରାମଚନ୍ଦ୍ର ସେଦିନ କାମରୁ ଫେରି ସୀତାଙ୍କୁ ଭାତ ମାଗିଥିଲେ। ସେତେବେଳେ ଜ୍ୱରରେ ପୀଡ଼ିତ ଥିବା ସୀତା ଭାତ ରାନ୍ଧି ପାରିନଥିଲେ। ଖଟି ଖଟି ହାଲିଆ ଥିବା ରାମଚନ୍ଦ୍ର ଏକଥା ବୁଝିଲେ ନାହିଁ। ସାମାନ୍ୟ ଭାତ ଗଣ୍ଡେ ଯଦି ଖାଇବାକୁ ଦେଇପାରିଲେନି, ତେବେ ଭାତ କାହିଁକି ଖାଇବି ବୋଲି ଅଡ଼ି ବସିଥିଲେ ରାମ। ଆଉ ସେଦିନରୁ ଭାତ ଛାଡ଼ିଦେଲେ।
ରୁଟି, ପିଠା, ମୁଢ଼ି, ଚୁଡ଼ା, ପାଉରୁଟି, ବିସ୍କୁଟ ଏଇସବୁ, ଆଉ ମାଛ ମାଂସ ଆଉ ଅଣ୍ଡା ଖାଉନି, ଏଇସବୁ ଖାଉଛି।
କ'ଣ ରାଗିକି କ'ଣ ଆସିଥିଲେ, ସେ ନା କାମରୁ ଆସିଥିଲେ, କ'ଣ ରାଗିଲେ ତାଙ୍କୁ ପୁଣି କହିଲେ ଭାତ କ'ଣ ରନ୍ଧା ହେଇନି। ମାଇଁ ତାଙ୍କର ପଳେଇଥିଲେ ଶୁଖୁଆ ବେପାରକୁ। ଏମିତି ତାଙ୍କର ନାଗିକି ଝଗଡ଼ା ଖାଉନା। ଅଣ୍ଡା, ଚିକେନ, ମାଛ ସବୁ ଖାଆନ୍ତି। ସବୁ ଆସିବ, ସାଙ୍ଗେ ସାଙ୍ଗେ ରନ୍ଧା ହେବ, ଖାଇବେ, ନହେଲେ ଆଉ ଖାଇବେନି।
ସତରେ ନିଆରା ଏ ଘଟଣା। କ୍ରୋଧ ନୁହେଁ, ଅଭିମାନ, ବଜ୍ର ପରି କଠୋର। ପତ୍ନୀଙ୍କ ଉପରେ ରାଗି 42 ବର୍ଷ ଧରି ଭାତ ଖାଉନାହାନ୍ତି। ତେବେ ପରିବାର ପୋଷଣ କରିବାରେ କେବେ ବି ହେଳା କରିନାହାନ୍ତି। ରାମ ଓ ସୀତାଙ୍କ ପିଲାଛୁଆ ବଡ଼ ହୋଇ ବାହା ବି ହୋଇଗଲେଣି। ସ୍ତ୍ରୀ ହୁଅନ୍ତୁ ବା ପିଲାମାନେ, ବନ୍ଧୁବାନ୍ଧବ କି ସାହି ପଡ଼ିଶା, ଯେତେ ଚେଷ୍ଟା କଲେ ବି କେହି ବି ରାମଙ୍କ ଏହି କ୍ରୋଧର ବ୍ରତକୁ ଭାଙ୍ଗି ପାରିନାହାନ୍ତି।
ହଁ, ସେ 40-42 ବର୍ଷ ହେଲା ଭାତ ଛାଡ଼ିଦେଲେ। ମୁଁ ବି ଆଡ଼େ ତାଙ୍କୁ ଦେଇପାରିନି ରାନ୍ଧି ବାଢ଼ିକି। ଆଉ ଛୋଟ ଛୋଟ ଝିଅ ଗୁଡ଼ାକ ସେତେବେଳେ ଥିଲେ, ଆଡ଼େ ସାଡ଼େ ହେଲେ, ରାନ୍ଧି ବାଢ଼ିକି ଦେଇପାରିନି। ମୁଁ ଆଡ଼େ ଶୁଖୁଆ ଫୁକୁଆ ନେଇକିରି ଗାଁକୁ ବି ପଳେଇନି, ଆଉ ଖାଇଲେନି ଭାତ।
ମଉସା ଦୀର୍ଘ 42 ବର୍ଷ ଧରି ଭାତ ଖାଉନାହାନ୍ତି। ଚିକେନ୍, ମଟନ୍, ତରକାରୀ ପତ୍ର ସବୁ ଖାଇବେ, ରୁଟି ଖାଇବେ, ଅଟା ଚକୁଳି ଖାଆନ୍ତି, ଚୁଡ଼ା ମୁଢ଼ି ଖାଆନ୍ତି, କିନ୍ତୁ ଭାତ ଖାଆନ୍ତିନି। ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ମଝିରେ କ'ଣ ଝଗଡ଼ା ହେଇଥିଲା, ସେଇଥିପାଇଁ ଭାତ ଛାଡ଼ି ଦେଇଛନ୍ତି ତ ଛାଡ଼ି ଦେଇଛନ୍ତି।
ଘରର କଥା ଘର ଭିତରେ ରହିଯାଇଥିଲା। ହେଲେ ଏବେ ଘଟଣା ପଦାକୁ ଆସିବା ପରେ ରାମଚନ୍ଦ୍ର ତାଙ୍କ ଆଣ୍ଟ ଭାଙ୍ଗୁଛନ୍ତି କି ନାହିଁ ଦେଖିବା କଥା। ଯାଜପୁର ଜନ୍ମେଞ୍ଜ ଦାସ, ଓଡିଶା ରିପୋର୍ଟର।